ନମସ୍କାର ଦର୍ଶକ ବନ୍ଧୁ, ଦୂରବାର୍ତ୍ତା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗୋପାଳ ବିଶ୍ୱାଳ। ଦର୍ଶକ ବନ୍ଧୁ, ଶିକ୍ଷା ହେଉଛି ଏକ ଅମୂଲ୍ୟ ସମ୍ପଦ। ପ୍ରଥମେ ଆମେ ଶିକ୍ଷିତ ହେବା। ଶିକ୍ଷିତ ହେଲେ ଏକ ସୁସ୍ଥ ସମାଜ ଗଠନ କରିପାରିବା। ସବୁରି ମୂଳରେ ଶିକ୍ଷା। କଥାରେ ଯେମିତି ଅଛି, ମାନେ ରୁଚୁ ନ ରୁଚୁ ଖା ପିତା, ବୁଝ ନ ବୁଝୁ ପଢ଼ ଗୀତା। ଠିକ୍ ସେମିତି ଗୋଟେ ମଣିଷ ତିଆରି କାରଖାନା 2005 ମସିହାରୁ ଭୁବନେଶ୍ୱରରେ ଗୋଠପାଟଣାରେ ଅବସ୍ଥିତ। ଆଉ ଏ ମଣିଷ ତିଆରି କାରଖାନା ଭିତରେ ଏମିତି ଜିନିଷ ରହିଛି, ଏକ ଗୁରୁକୁଳ ବାତାବରଣ ଭିତରେ ଗୋଟିଏ ଛାତ ତଳେ ସୁଇମିଂ ପୁଲ୍ ପାଇବେ, ଗୋଟିଏ ଛାତ ତଳେ ମ୍ୟୁଜିକ୍ ସିଷ୍ଟମ୍ ଅଛି, ହର୍ସ ରାଇଡ଼ିଂ ଅଛି, ସୁଇମିଂ ପୁଲ୍ ଅଛି, ବିସ୍ତୀର୍ଣ୍ଣ ଖେଳ ପଡ଼ିଆ, ହାଇଜେନିକ୍ ହଷ୍ଟେଲ, ଇକ୍ୱିପ୍ ଲାଇବ୍ରେରୀ, ଏଭ୍ରିଥିଙ୍ଗସ୍। ଆପଣ ତ ଦେଖିଛନ୍ତି ଅତୀତରେ ପ୍ୟାରେଣ୍ଟସ୍ ମାନେ କେମିତି ମନ୍ତବ୍ୟ ଦେଇଛନ୍ତି ଆମ ସ୍କୁଲ ସମ୍ପର୍କରେ। ଆଉ ଏଇ ଟିଜ୍ ଗୁରୁକୁଲର ପ୍ରାଣ ପ୍ରତିଷ୍ଠା ହେଉଛନ୍ତି ଡକ୍ଟର ଶାରଦା ପ୍ରସାଦ ମିଶ୍ର। ସିଏ ଦିନେ ସ୍ୱପ୍ନ ଦେଖିଥିଲେ ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ଏକ ବିପ୍ଳବ ସୃଷ୍ଟି କରିବା ପାଇଁ। ଆଜି ତାଙ୍କ ସ୍ୱପ୍ନ ସାକାର ହେଇଛି। ତେଣୁ ପ୍ରତିଟି ପିଲା ମଣିଷ ହେବେ, ଭଲ ସଂସ୍କାର ହେବେ, ଭଲ ଶିକ୍ଷିତ ହେବେ, ଏ ପ୍ରୟାସ ହେଉଛି ଡକ୍ଟର ମିଶ୍ରଙ୍କର। ଆଜି ପ୍ରତିବର୍ଷ ପରି ଏ ସ୍କୁଲରେ, ଟିଏଚ୍ ଗୁରୁକୁଲରେ ପ୍ୟାରେଣ୍ଟସ୍ ମିଟିଂରେ ଅଭିଭାବକମାନେ ମନ୍ତବ୍ୟ ଦେଇଥାନ୍ତି ଏ ସ୍କୁଲର କେମିତି ଖାଇବା ପିଇବା, ପାଠପଢ଼ା, ଖେଳକୁଦ ଏସବୁ ସମ୍ପର୍କରେ। ଆମ ସହିତ ଅଭିଭାବକ ଅଛନ୍ତି, ଆସନ୍ତୁ ପଚାରି ବୁଝିବା ସିଏ କ'ଣ କୁହନ୍ତି।
ନମସ୍କାର ମ୍ୟାଡ଼ାମ୍।
ଆଜ୍ଞା, ନମସ୍କାର।
ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି?
ମୁଁ ମ୍ୟାଡ଼ାମ୍ ଆସିଛି ଝାଟପଡ଼ାରୁ।
ଆପଣଙ୍କ ନେମ୍ କ'ଣ?
ନିବେଦିତା ଜେନା।
ଆଚ୍ଛା, ଆପଣଙ୍କର କିଏ ଏଠି ପଢ଼ୁଛନ୍ତି?
ମୋ ପୁଅ ପଢ଼ୁଛି ଏଠି।
ଆଚ୍ଛା, ଆପଣଙ୍କର କେଉଁ କ୍ଲାସ୍ ତାଙ୍କର?
ପୁଅର ଏବେ ୱାନ୍ କ୍ଲାସ୍।
ୱାନ୍ କ୍ଲାସ୍। ମାନେ କେତେ ବର୍ଷ ହେଲାଣି ଏଠି ସେ ପଢ଼ୁଛନ୍ତି?
ଏବେ ଦେଇଛି, ଏଇ ଇୟର୍ରେ ଦେଇଛି।
ଆପଣ ମାନେ କେମିତି ଜାଣିଲେ ସ୍କୁଲ ବିଷୟରେ, ଆଡ଼ମିସନ୍ କରିବା ପାଇଁ ଚାହିଁଲେ ଆପଣଙ୍କ ପୁଅର?
ସେ ଆମର ଜଣେ ରିଲେଟିଭ୍ ଏଠି ପଢ଼ୁଛନ୍ତି, ସିଏ ମୋତେ ଆଡ଼ଭାଇସ୍ କଲେ କି ଏମିତି ଗୋଠପାଟଣାରେ ଗୋଟେ ଅଛି ଗୁରୁକୁଲ, ଗୋଟେ ସ୍କୁଲ, ଟାଇମ୍ ସ୍କଲାର। ତ ତାଙ୍କର ବହୁତ ବଢ଼ିଆ ଏନଭାରମେଣ୍ଟ, ପିଲାମାନଙ୍କୁ ବି ଠିକ୍ଠାକ୍ କେୟାର ବି ନେଉଛନ୍ତି, ପାଠପଢ଼ା ଶୈଳୀ ବି ଏକଦମ ବହୁତ ବଢ଼ିଆ। ସେଥିପାଇଁ ମୁଁ ଆସିଲି, ଆଗ ଭିଜିଟ୍ରେ ଆସିଲି ଦେଖିବା ପାଇଁ। ତାପରେ ଭିଜିଟ୍ ଆସିଲା ପରେ ଦେଖିକି ଭଲ ଲାଗିଲା। ଆପଣଙ୍କର ଏଠି ସବୁ ଟିଚର୍ମାନଙ୍କର ସବୁ କେମିତି କୋଅପରେଟ୍ ସବୁ ରହୁଛି, ଆଉ ବାକି ରହିଲା ହଷ୍ଟେଲରେ ପିଲାମାନଙ୍କ ପାଇଁ କେମିତି ବ୍ୟବସ୍ଥା ଅଛି, କ୍ୟାଣ୍ଟିନ୍ର କେମିତି କ'ଣ ସବୁ ରହୁଛି, ଖାଇବା ହାଇଜେନିକ୍ କେମିତି ମେଣ୍ଟେନ୍ କରୁଛନ୍ତି, ଏସବୁ ଜିନିଷ ଦେଖିଲି। ତାପରେ ମୋତେ ଭଲ ଲାଗିଲା, ତାପରେ ପୁଅକୁ ଆଡ଼ମିସନ୍ କରେଇଲୁ ଆଉ।
ଆଚ୍ଛା, ଆଜି ପ୍ୟାରେଣ୍ଟସ୍ ପୋର୍ଟାଲ ମିଟିଂ ଥିଲା, ତ ଆପଣଙ୍କୁ କେମିତି ଲାଗିଲା? ମିଟିଂରେ କ'ଣ କଥା ହେଲେ, କେମିତି କ'ଣ?
ବହୁତ ଭଲ ଲାଗିଲା। ବହୁତ ଛୋଟ ଛୋଟ ମାନେ ପିଲାମାନଙ୍କ ପାଇଁ ଗେମ୍ ବି ଅଛି, ତାଙ୍କ ମନ ଯେମିତି ଖୁସି ହେବ, ସେମାନଙ୍କର ଯେମିତି ପାଠ ପ୍ରତି ଆଗ୍ରହ ବଢ଼ିବ। ତା ଛଡ଼ା ଗୋଟେ ଫ୍ରେଣ୍ଡଲି ଏନଭାରମେଣ୍ଟ ବି ରହୁଛି, ଏମାନେ ଯେମିତି ଖୁସି ହେବେ, ତାଙ୍କୁ ଭଲ ଲାଗିଲା। ଆମେ ବି ବହୁତ ପ୍ୟାରେଣ୍ଟସ୍ ସହିତ ଆମେ ଦେଖା ବି ହେଲୁ, ଆମେ ଆମ ଭିତରେ କଥା ବି ହେଲୁ, ତ ଆମକୁ ବି ଭଲ ଲାଗିଲା ଆଉ ପିଲାମାନଙ୍କୁ ତ ଡେଫିନେଟଲି ଭଲ ହିଁ ଲାଗିଥିବ।
ଆଚ୍ଛା, ତାହେଲେ ଆପଣ କହୁଛନ୍ତି ଆପଣ ଖୁସି ଅଛନ୍ତି?
ଆଜ୍ଞା।
ତ ପିଲାର ବହୁତ ଡେଭଲପ୍ ହେଇଛି?
ହେଇଛି, ଡେଭଲପ୍ ହେଇଛି।
ଆଚ୍ଛା, ତ ଆପଣ ଅଲଗା କିଛି ପ୍ୟାରେଣ୍ଟସ୍ ମାନଙ୍କୁ କିଛି ଆଡ଼ଭାଇସ୍ ଦେବାକୁ ଚାହିଁବେ?
ହଁ ଆଜ୍ଞା, ଯଦି ବି ଆପଣ ଚାହୁଁଛନ୍ତି ଆପଣଙ୍କ ପିଲାଙ୍କୁ ଏଠି ଛାଡ଼ିବା ପାଇଁ, ଆରାମସେ ନିର୍ଦ୍ୱନ୍ଦ୍ୱରେ ଛାଡ଼ନ୍ତୁ, କିଛି ଅସୁବିଧା ନାହିଁ। ଆଉ ଏଠି ବହୁତ ସୁବିଧା। ଆପଣମାନଙ୍କ ଘରେ ଆପଣ ଯେତିକି କେୟାର ନେଇଥାନ୍ତି ଆପଣଙ୍କ ପିଲାମାନଙ୍କର, ଏଠି ଆପଣଙ୍କୁ ସେତିକି କେୟାର ମିଳିବ, କିଛି ଅସୁବିଧା ନାହିଁ। ପାଠପଢ଼ା ଆଉ ଗୋଟେ ଜିନିଷ କ'ଣ ନା, ଆମେ ଗୋଟିଏ ଜାଗାରେ, ଗୋଟିଏ ପ୍ଲାଟଫର୍ମରେ ଆମେ ସବୁକିଛି ଫ୍ୟାସିଲିଟିସ୍ ଆଭେଲେବୁଲ୍ ପାଇବା। ଏଇଟା ହେଲା ଗୋଟେ ବହୁତ ବଡ଼ ଜିନିଷ।
ଆଜ୍ଞା, thank you madam. ଆଉ ତାର ହଷ୍ଟେଲ ରହିବା, ଖାଇବା ସବୁ?
ସବୁ ଓକେ ଆଜ୍ଞା, ସବୁ ଠିକ୍ ଅଛି।
ତମେ କେମିତି ଅଛ?
बढ़िया ଅଛି।
ବଢ଼ିଆ ଅଛ। ଆଉ କେଉଁ କ୍ଲାସ୍ ତମର?
One class.
ତମେ କେମିତି ମାନେ ଏଠି ପଢ଼ୁଛ, ଏତେ ସାଙ୍ଗମାନଙ୍କ ସହିତ ରହୁଛ, ତମେ ଖୁସି ଅଛ ଏଠି?
ୟେସ୍।
ଆଚ୍ଛା, ତମେ ପାଠ ଭଲ ପଢ଼ୁଛ ତ?
ହଁ।
ହଉ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.